ରାସାୟନିକ ପ୍ରତିକ୍ରିୟା। ପୁଣି ତମ ମୁଣ୍ଡରେ ପ୍ରଶ୍ନ ଉଠୁଥିବ ଯେ ଭୌତିକ ପ୍ରତିକ୍ରିୟା ପୁଣି କଣ, ରାସାୟନିକ ପ୍ରତିକ୍ରିୟା ପୁଣି କଣ? ପିଲାବେଳେ ଆମେ ଯେତେବେଳେ ପଢୁଥିଲେ ପଞ୍ଚମ ଷଷ୍ଠରେ, ଦିଟା ଟର୍ମ ବିଷୟରେ ତମମାନଙ୍କର ନଲେଜ ନିହାତି ରୂପେ ଥିବ। ଗୋଟେ ହଉଛି ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଏ ଶବ୍ଦ ତ ନିହାତି ତମେ ଶୁଣିଥିବ। ଏମିତି ଆଉ ଗୋଟେ ଶବ୍ଦ ବି ଶୁଣିଥିବ, ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଏଇ ଦିଟା ଶବ୍ଦର ମାନେ ତମକୁ ଭଲ ଭାବରେ କଣ କରିବାର ଅଛି ନା ବୁଝିବାର ଅଛି। ଯଦି ପିଲା ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ବିଷୟରେ କହିବି, ପ୍ରତ୍ୟାବର୍ତ୍ତୀ ମାନେ କଣ ନା ଯୋଉ ଯିଏ ପ୍ରତିକ୍ରିୟା ପ୍ରକାଶ କଲା ପରେ ପୁନର୍ବାର ପୂର୍ବାବସ୍ଥାକୁ ଫେରି ପାରୁଥିବ। ଯେମିତିକି ସାଧାରଣ ଏକ୍ଜାମ୍ପଲ, ଛୋଟ ପିଲାବେଳେ ଆମେ ଖେଳିଥିବା, ତେଲୁଣି ପୋକ ଯାଉଥିବ, ତା ଦେହରେ ତମେ ଯେତେବେଳେ ହାତଟା ମାରିଦବ, ହେଲା, ସେ ତେଲୁଣି ପୋକ ସାଙ୍ଗେ ସାଙ୍ଗେ ଗୁଳେଇ ହେଇଯିବ। ସେ ସେଠି ଗୁଳେଇ ହେଇକି ବେଶୀ ସମୟ ଧରିକି ରହିବନି। ତମେ ତାକୁ ଛୁଇଁଲ, ସେ ପ୍ରତିକ୍ରିୟା ପ୍ରକାଶ କଲା। ତମେ ଯେତେବେଳେ କଣ କଲ ନା କିଛି ସମୟ ତାକୁ ଛାଡ଼ିଦେଲ, ପୁନର୍ବାର ସେ ତା ପୂର୍ବାବସ୍ଥାକୁ ଫେରି ଆସିଲା ଆଉ ଚାଲିବା ଆରମ୍ଭ କଲା। ଯଦି ଏଇ କଥାକୁ ଆଉ ଟିକେ ପ୍ରଫେସନାଲ ଶବ୍ଦରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ପାଣି ତାକୁ ଆମେ କଣ କରୁଛେ ନା ଯେତେବେଳେ ଫ୍ରିଜରେ ରଖିଦଉଛେ, ସିଏ କଣ ହେଇଯାଉଛି? ବରଫ ହେଇଯାଉଛି। ପୁଣି ତାକୁ ଯେତେବେଳେ ବାହାରକୁ କାଢି ଆଣୁଛେ, ଦେଖିଲାକୁ ବରଫଟା କୋଉ ଅବସ୍ଥା ପ୍ରାପ୍ତ କରିଛି ନା କଠିନ ଅବସ୍ଥା ପ୍ରାପ୍ତ କରିଛି। ପୁନର୍ବାର ଯେତେବେଳେ ବାହାରକୁ ଆମେ କାଢି ଆଣୁଛେ ବରଫକୁ, କିଛି ସମୟ ପରେ ସେ ଯୋଉ ପାଣି ଥିଲା ପୁଣି ସେଇ ପାଣିରେ କଣ ହଉଛି? ପରିବର୍ତ୍ତିତ ହେଇଯାଉଛି। ମାନେ ଏଇଠି କଣ ହଉଛି ନା ପଦାର୍ଥ ତା ପୂର୍ବାବସ୍ଥା ପ୍ରାପ୍ତ କରିପାରୁଛି। ଲାଜକୁଳି ଲତା, ତାକୁ ସ୍ପର୍ଶ କଲେ ସେ କଣ ହଉଛି? ମୁଜି ହେଇଯାଉଛି। ପୁଣି ଯେତେବେଳେ କିଛି ସମୟ ଯାଉଛି, ସେ ପୁଣି ପୁନର୍ବାର କଣ ହଉଛି? ଖୋଲି ଯାଉଛି। ତ ଏମିତି କିଛି ଘଟଣା ଘଟୁଛି ଆମ ଚାରିପଟେ। ପୁଣି କଣ ହଉଛି ନା ପୂର୍ବାବସ୍ଥାକୁ ଫେରି ହଉଛି। ସେଇ ସବୁ ପ୍ରତିକ୍ରିୟାକୁ ଆମେ କହୁଥିଲେ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ୟାର ଗୋଟେ ପ୍ରଫେସନାଲ ନାଁ ଏଇଠିକି ଆସି ପହଞ୍ଚିଲା ବେଳକୁ ନବମ ଶ୍ରେଣୀରେ ବି ତମେ ପଢିଥିବ, ସେଟାକୁ ଆମେ କୁହାହଉଛି କଣ ନା ଭୌତିକ ପ୍ରତିକ୍ରିୟା। ଆଉ କିଛି ନାହିଁ। ଯଦି ପ୍ରତିକ୍ରିୟା ବାବଦରେ ଚର୍ଚ୍ଚା କରିବା, ଅପ୍ରତ୍ୟାବର୍ତ୍ତୀ କଣ ନା ଥରେ ସେ ଅବସ୍ଥା ପ୍ରାପ୍ତ କଲା ପରେ ପୁନର୍ବାର କେବେ ହେଲେ ପୂର୍ବାବସ୍ଥାକୁ ଫେରି ପାରିବ ନାହିଁ। ମାନେ କଣ? କାଗଜକୁ ତମେ ଜାଳିଲ, ଗୋଟେ କାଗଜ ଧରିଲ, ତାକୁ ଚୁଲିରେ ପକେଇଦେଲ, ସେ ଜଳିଗଲା। ଜଳିଗଲା ପରେ ପାଉଁଶ ହେଇଗଲା। ଖାଲି କାଗଜ ନୁହଁ, କାଠ ଜଳିଗଲା ପରେ କଣ ହେଲା? ପାଉଁଶ ହେଇଗଲା। ପୁନର୍ବାର ପାଉଁଶରୁ କାଠ କେବେ ହେଲେ ପାଇହବ ନାହିଁ। ତମେ ଖାଦ୍ୟ ଖାଇଲ, ଖାଦ୍ୟ ହଜମ ହେଇଗଲା। ହଜମ ହବା ପରେ ଯୋଉଟା ଖଦଡ଼ା ରୂପ ଖାଦ୍ୟର, ସେଟା ଆମେ କଣ କଲେ ନା ଝାଡା ବସିଲେ। ବାକି ଗୁଡା କଣ ହେଲା ନା ଶରୀରକୁ ଶକ୍ତି ଯୋଗେଇଲା। ପୁନର୍ବାର ତମେ ଶରୀରକୁ ଶକ୍ତି ଯୋଗାଉଥିବା ପଦାର୍ଥ ଆଉ ଝାଡ଼ାରୁ ଖାଦ୍ୟ ପଦାର୍ଥ ତିଆରି କରିପାରିବନି। ମୋ କହିବାର ମିନିଙ୍ଗସ୍ ତମେ ବୁଝିପାରୁଥିବ। ଗୋଟେ ଅବସ୍ଥା ପ୍ରାପ୍ତ କଲା ପରେ ପୁନର୍ବାର ସେ କେବେ ହେଲେ ପୂର୍ବାବସ୍ଥାକୁ ଫେରିପାରିବ ନାହିଁ। ତାର ଟିକେ ପ୍ରଫେସନାଲ ନାଁ ଦେଇ ଦିଆଗଲା ତାକୁ। ଲୋକମାନେ ଆଉ ଭୌତିକ ପ୍ରତିକ୍ରିୟା ନ କହିକି ତାକୁ ଲୋକ କହିଲେ ରାସାୟନିକ ପ୍ରତିକ୍ରିୟା।